Hello friends, welcome all of you to our YouTube channel Achiever. Friends, ଆଜି ଆମେ ଯେଉଁ ନୂଆ କ୍ଲାସ୍ ନେଇଛନ୍ତି ମ୍ୟାଥମେଟିକ୍ସର HCF and LCM, okay. ତ ଯେଉଁଟାକି ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ ଇନ୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍। ଯେଉଁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର HCF LCMର ମ୍ୟାଥର କ୍ୱେଶ୍ଚନ୍ ଆସିଥାଏ। ତ ଆଜି ମୁଁ କିଛି ମଡରେଟ୍ ଆଉ ଇଜି ଲେବୁଲ୍ର କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ଆପଣଙ୍କ ପାଇଁ ବେନିଫିସିଆଲ୍ ହେବ। କାହିଁକିନା ଆପଣ ଯଦି ଏକ୍ସପେକ୍ଟ କରୁଛନ୍ତି କି ଅଧିକ ହାର୍ଡ଼ ଲେବୁଲ୍ର ଆସିବ, ସେମିତି କିଛି ଆସିବାର ନାହିଁ। ଆପଣ ରିସେଣ୍ଟଲି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବେ, ଦେଖିଥିବେ। ତେଣୁ ବେଶୀ ଡିଫିକଲ୍ଟ ଆସିବାର ନାହିଁ, ବେଶୀ ହାର୍ଡ଼ ଆସିବାର ନାହିଁ। ତେଣୁ ଆମେ ଏହାକୁ ନେଇ କନସେପ୍ଟ କ୍ଲିୟର କରିବା ଏବଂ ଆଗକୁ ଯିବା। ଓକେ, ତ ଫାର୍ଷ୍ଟ କଥା ହେଲା କ'ଣ HCF କ'ଣ, LCM କ'ଣ? ପ୍ରଥମତଃ ମୁଁ ଓଡ଼ିଆରେ କହି ରଖେ। HCF ମାନେ କ'ଣ ହେଲା ଆପଣଙ୍କର highest common factor, okay, and LCM ହେଉଛି ଲୋୟର କମନ୍ ମଲ୍ଟିପଲ୍ସ, ଓକେ। ତ LCM ଏବଂ HCF ମାନେ ଆପଣଙ୍କର ଓଡ଼ିଆରେ ହେଉଛି ଗସାଗୁ ଏବଂ ଏଇଟା ହେଉଛି ଆପଣଙ୍କର ଲସାଗୁ, ଠିକ୍ ଅଛି। ଗସାଗୁ ଲସାଗୁ ରିଲେଟେଡ୍ ଯେଉଁ ସବୁ କ୍ୱେଶ୍ଚନ୍ ଆସୁଛି, ତାହା ଆପଣଙ୍କ ଏକ୍ଜାମ୍ରେ ଆସିଥାଏ, ଯେଉଁଟାକି ଆପଣଙ୍କ ପାଇଁ କିଛି ଟ୍ରିକ୍ ଅଛି। ଯେଉଁ ଟ୍ରିକ୍ ଅନୁସାରେ ଆପଣ ଯଦି କରିବେ, ତ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ହେଇଯିବ। ଏବଂ ଯଦି ଆପଣ କିଛି ଟ୍ରିକ୍ ୟୁଜ୍ ନ କରୁଛନ୍ତି, ଦେନ୍ ଆପଣ ଟ୍ରାଡ଼ିସନାଲ୍ ମେଥଡ଼ କରୁଛନ୍ତି, ଦେନ୍ ସଲ୍ଭ ହେଇଯିବ, ଟାଇମ୍ ଟେକିଂ ଟିକେ ଲାଗିବ। ତ ଏତିକି ହେଲା ଡିଫରେନ୍ସ। ତ ଗସାଗୁ କ'ଣ, ଲସାଗୁ କ'ଣ, ଆପଣ ତ ଭଲ ଭାବେ ଜାଣିଥିବେ। ତ ପ୍ରଥମତଃ ହେଲା, ତ ଗସାଗୁ କହିଲେ ଆପଣ କ'ଣ ବୁଝୁଛନ୍ତି? ସପୋଜ ମୁଁ ଲେଖିବି ଏଠି 10 ଲେଖିବି। ଟିକେ ମୁଁ ଖାଲି ପ୍ରାଇମେରୀ ଷ୍ଟେଜ୍ ଆପଣଙ୍କର ରିମାଇଣ୍ଡ କରିଦେଉଛି କି 10 ଲେଖିଲି, 20 ଲେଖିଲି। ତ 10 ଆଉ 20ର ଆପଣଙ୍କର ଗସାଗୁ ଲସାଗୁ, ସପୋଜ ଏଇଟା ତ 10 20 ଲେଖୁଛି ନା, ଠିକ୍ ଅଛି। ତ 10, 20, 10ର ଆମେ ଟ୍ରାଡ଼ିସନାଲ୍ ମେଥଡ଼ ଅନୁସାରେ ଯିବା। ତ ଏଠି 10 ଅଛି ଲେଖିଲି, ଏଠି 20 ଲେଖିଲି। ଏଠି ପକେଇବା କେତେ ଆମେ? ତ 2 ଦ୍ୱାରା ଦୁଇଟି ଏକ ବିଭାଜ୍ୟ ହେଉଛନ୍ତି, ଯେହେତୁ ଏକ ଘରେ 1 ଅଛି, ସରି 0 ଅଛି। ତ 2 ପଞ୍ଚା 10, 2 ଦଶା 20। ପୁଣି ପଡ଼ିବ କେତେ? 5 କେ 5, 5 ଦୁନେ 10। ଯଦି ଏଇ ଦୁଇଟା ନେବା, ତାହେଲେ ଗସାଗୁ, ଏ ଟୋଟାଲ ନେଲେ ଆପଣଙ୍କର ଲସାଗୁ। ତେବେ ଗୋଟେ କଥା ମନେ ରଖିବେ ବନ୍ଧୁଗଣ, ତ ଏଇ ଯେଉଁ ଗସାଗୁ ବାହାର କଲା ବେଳେ ଆମେ ଏତିକି ଗଣିଥାନ୍ତି ଏବଂ ଲସାଗୁ ବାହାର କଲାବେଳେ ଏତିକି। ଯଦି 2 କିମ୍ବା ଅଧିକ, 2ରୁ ଅଧିକ ଥିବ ଯଦି ସଂଖ୍ୟା, 2ରୁ ଅଧିକା ସଂଖ୍ୟା ଥିବ ଯଦି, ତାହେଲେ ଆମେ କ'ଣ କରିବା? ସପୋଜ ଏଠି କହିଛି 30, 40, 45। ଦେନ୍ ଏଠି ଆମେ ଗସାଗୁ ବାହାର କରୁଛନ୍ତି, ଦେନ୍ 2 ପଡ଼ିପାରିବ କି? 2 ପଡ଼ିପାରିବ ନାହିଁ। କାହିଁକି ପଡ଼ିପାରିବନି? ଗସାଗୁ ବାହାର କଲାବେଳେ ପ୍ରତ୍ୟେକଟି ସଂଖ୍ୟା ଆପଣଙ୍କର କ'ଣ କରୁଥିବା ଦରକାର ନା ବିଭକ୍ତ ହେଉଥିବା ବା ଛିଡ଼ୁଥିବା ଦରକାର, ବିଭାଜ୍ୟ ହେଉଥିବା ଦରକାର। କିନ୍ତୁ ଯଦି ଲସାଗୁ ବାହାର କରୁଛନ୍ତି, ଦେନ୍ ଏଇ ପରିସ୍ଥିତିରେ ଆପଣ ରଖିବେ ସର୍ବନିମ୍ନ ଦୁଇଟି ଯଦି ସଂଖ୍ୟା ବିଭାଜ୍ୟ ହୋଇଯାଉଛି, ଦେନ୍ ଆପଣ ଏଠି ଆପ୍ଲାଏ କରିପାରିବେ ସେ ରୁଲ୍, ଠିକ୍ ଅଛି। ଦେନ୍ ଆପଣଙ୍କର ଫ୍ରାକ୍ସନାଲ ବି ଆସିବ, ଫ୍ରାକ୍ସନାଲ ଅନୁସାରେ ବି ଫ୍ରାକ୍ସନର ଗସାଗୁ ଲସାଗୁ ଦେଇଥାଏ। ତ ସେଗୁଡ଼ା ବି ନେଇକି ଆମେ କିଛି ସଲ୍ଭ କରିବା। ତ ଫ୍ରାକ୍ସନ ବିଷୟରେ ନେକ୍ସଟ କ୍ଲାସ୍ ଆଣିବି। ଆଜି ଫ୍ରାକ୍ସନ ବିଷୟରେ ଆମେ ପଢ଼ିବାନି, ଆମେ ବେସିକାଲି କନସେପ୍ଟ କ୍ଲିୟର କରି ଆମେ ଆଗକୁ ଯିବା, ଠିକ୍ ଅଛି। ତ ଗସାଗୁ ଲସାଗୁ, ଦେନ୍ ମୁଁ ଦୁଇଟା ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଛୋଟ ଏକ୍ଜାମ୍ପଲ୍ ନେଉଛି, ଆପଣଙ୍କ ପାଇଁ ସୁବିଧା ହେବ। ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର କ'ଣ? ସପୋଜ ଦେଇଛି ଗୋଟେ 60, ଆଉ ଗୋଟେ କହିଛି 45। ତେବେ ବନ୍ଧୁ, ଏଇ ଯେଉଁ 60 45ର ଗସାଗୁ କେତେ ବାହାରିବ ଏବଂ ଲସାଗୁ କେତେ ବାହାରିବ, ଠିକ୍ ଅଛି କି? ତ ପ୍ରଥମେ ଆମେ ଗସାଗୁ କିପରି ବାହାର କରିବା? ଗସାଗୁ ବାହାର କରିଲା ବେଳେ ଦେଖିବା ଆମେ ଦୁଇଟାଙ୍କ ସଂଖ୍ୟା ଛିଡ଼ୁଥିବା ଦରକାର। ତ ଦୁଇଟି ସଂଖ୍ୟା ଦୁଇଟା ଛିଡ଼ିବା ଦରକାର, ଲସାଗୁର ବି ଗସାଗୁର ବି। ତେଣୁ ପ୍ରଥମେ ଦୁଇଟି ପଡ଼ିବ କି? ତେଣୁ ବିଭାଜ୍ୟ ସୂତ୍ର ଆପଣଙ୍କୁ କହିଥିଲି, 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର, ଆପଣ ଟିକେ ନୋଟ୍ କରିନିଅନ୍ତୁ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ଠିକ୍ ଅଛି କି? ତ ଏସବୁ ସଂଖ୍ୟା ଆପଣଙ୍କର 2 ଦ୍ୱାରା ବିଭାଜ୍ୟ ହେବ କମ୍ପଲସରି। 3 କହୁଛି, ତାହେଲେ ଯଦି ସଂଖ୍ୟାମାନଙ୍କର ସମଷ୍ଟି, ଏଇଟା ଭଲ ଭାବରେ ମନେ ରଖିବେ କ୍ଲୁଟାକୁ, ସଂଖ୍ୟାମାନଙ୍କର ସମଷ୍ଟି, ଯଦି ସଂଖ୍ୟାମାନଙ୍କର, ସରି, ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜ୍ୟ ସୂତ୍ର ଆପଣ କ'ଣ? 4 ତ ଟିକେ ପକେଇବାରେ ନାହିଁ ନା, ଆପଣ ମୌଳିକ ସଂଖ୍ୟା ପକେଇବେ, ତେଣୁ 4ଟା ମୁଁ ଲେଖୁନାହିଁ, ଠିକ୍ ଅଛି। ତ କ'ଣ ଲେଖିବା ଆମେ? 5 ଦ୍ୱାରା ଲେଖିବା। ତ 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ହେବ? ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଟିକେ ନୋଟ୍ କରିନେଉଥିବେ, ଠିକ୍ ଅଛି। ଦେନ୍ ଆସିବ ଆପଣଙ୍କର 7। 7 ପାଇଁ ଦୁଇଟା ସୂତ୍ର ଅଛି। ଏକ ଘର ସଂଖ୍ୟାରେ ଆପଣ 2 ଗୁଣିବେ, ବାକି ସଂଖ୍ୟାକୁ ଫେଡ଼ିବେ, ଠିକ୍ ଅଛି। ଏକକ ସଂଖ୍ୟାରେ ଏକକ ଘର ଅଙ୍କରେ ଏକ ଘର ଅଙ୍କ ଗୁଣନ 2 ମାଇନସ୍ ଆପଣଙ୍କର କେତେ କରିବେ? ରେଷ୍ଟ ଯଦି ସଂଖ୍ୟା ରହିଲା। ସପୋଜ ମୁଁ ଲେଖିବି ସଂଖ୍ୟା 28, 28 ଏକ ଘର କେତେ? 8 ଅଛି। 8 କେତେ ଗୁଣିବି? 2 ଗୁଣିବି। କେତେ ହେଲା? 16 ହେଲା। ରେଷ୍ଟ ସଂଖ୍ୟାଟାକୁ ମାଇନସ୍ କରିବି।
ମାଇନସ୍ କଲେ କେତେ ହେଉଛି? 14। 14 7ରେ ବିଭାଜ୍ୟ, ତାମାନେ 28 ବି 14 7ରେ ବିଭାଜ୍ୟ ହେବ। ତ କନସେପ୍ଟ ଆପଣ ବୁଝିପାରୁଥିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଆପଣଙ୍କ ପାଇଁ। ସପୋଜ ମୁଁ କହିବି 35, ଏକ ଘରେ କେତେ ଅଛି? 5, ଗୁଣିଦେଲେ କେତେ? 2 ହେଇଗଲା। କେତେ? 10। ବାକି ସଂଖ୍ୟା କେତେ ରହିଲା ଆପଣଙ୍କର? 3। 3 ବିୟୋଗ କଲେ କେତେ ହେଉଛି? 7। 7 7ରେ ବିଭାଜ୍ୟ ନା, ତେଣୁ 35 ବି 7ରେ ବିଭାଜ୍ୟ ହେବ। ଯଦି ଆପଣ ବଡ଼ ସଂଖ୍ୟା ନେବେ, ବଡ଼ ସଂଖ୍ୟା ବି ସେମିତି ହେଇପାରିବ। କି ସାର୍, ଆପଣ ତିନି ଅଙ୍କ ବିଶିଷ୍ଟ ନେଇ କରନ୍ତୁ। ତ ତିନି ଅଙ୍କ ନେଇକି ଆମେ ଗୋଟେ କରିବା ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟେ ହେଉଛି କି ନାହିଁ। ତ ତିନି ଅଙ୍କ ବିଶିଷ୍ଟ ଲେଖିଲେ ଆମେ 119 ନେଲି ସପୋଜ। ତ 9ରେ କେତେ ଗୁଣିବି? 2। 9 2 ଗୁଣି କେତେ ହେଲା? 18। ରେଷ୍ଟ ରିମେନିଂ କେତେ ହେଲା? 11। ତ ଏଇଟା ଏକ ଏକ ମିଶିକି ନେବେନି, ଏଇଟା 11 ପୁରା ନେବେ। ନେଲେ କେତେ ହେବ ଏଇଟା ଆପଣଙ୍କର? 7। ଠିକ୍ ଅଛି। ତ ଏଇଟା 7ରେ ବିଭାଜ୍ୟ। ତ ଆମେ ତ ବର୍ତ୍ତମାନ ବିଭାଜ୍ୟ ସୂତ୍ରକୁ ନେଇ ପଳେଇ ଆଇଲି, ତ ଆମେ ଗସାଗୁ ପାଖରେ ରହିବା। ଠିକ୍ ଅଛି କି? ତ ଗସାଗୁ ପାଖରେ ରହିଲେ ଆମର କ'ଣ ହେବ? ତ ବର୍ତ୍ତମାନ ଗସାଗୁ ଆମେ ଦେଖିବା। 7 ହେଲେ ଆପଣଙ୍କର 11 ବି କହିଥିଲି ଆପଣଙ୍କୁ। ଆମର ବିଭିନ୍ନ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଅଛି, ଯେଉଁଟା ଆପଣ ଫଲୋ କରିପାରିବେ, ଯେଉଁଟାରେ ଆପଣ ଦେଖିପାରିବେ କି ସେ କିପରି ବିଭାଜିତ ସୂତ୍ରର କ'ଣ କ'ଣ ସବୁ ଥିଲା। ଠିକ୍ ଅଛି କି? ତ ଆମେ ବର୍ତ୍ତମାନ ଆମେ ଫାର୍ଷ୍ଟ ଆମେ କ'ଣ କରିବା ନା 60 35ର ଗସାଗୁ ବାହାର କରିବା। ପ୍ରଥମେ କେତେ ଆସିବ ଆପଣଙ୍କର? 3 ଆସିପାରିବ ନାହିଁ, କାହିଁକି 3 ଏଇଟା 6 ଛାଡ଼ିଯିବ। ସରି, 3 ଆସିପାରିବ, 3 ଆସିପାରିବ, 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 କାହିଁକିନା 6 ହେଉଛି 6 0 6, 4 5 9। ତେଣୁ 60 ଏଇଟା ଆପଣଙ୍କର 20 ତିରି 60। ମୁଁ ପଣିକା ଶିଖିଛି, ଯଦି ଆପଣ ପଣିକା ନ ଶିଖିଛନ୍ତି କେମିତି କରିବେ, ଏଇଟା ଏକ୍ଜାମ୍ପଲ୍ କହିଦେଉଛି। ଏଠି ଏକ ଘରେ, ଏଠି 10 ଘରେ କେତେ ଅଛି? 4। 3 କେ 3 କେତେ ବଳିବ ଏଠି? ଯଦି 3 ହେଉଛି, 1 ପଡ଼ୁଛି 15, 3 ପଞ୍ଚା 15। ଆପଣ ଏମିତି ବିଭାଜ୍ୟ କରିବେ, ଟାଇମ୍ ଟେକିଂ ହେବ ନାହିଁ। ତାପରେ ଆଉ 3 ପଡ଼ିବ କି ଦେଖିବା। ଦୁଇଟି ସଂଖ୍ୟାରେ ଆପଣଙ୍କର 3 ପଡ଼ୁଥିବା ଦରକାର। ତ 20 3 ପଣିକା ଛିଡ଼ିବ, ମାନେ 20 3 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ଏଠି 5 ଆସିବ। 5 20, 5 ତିରି 15। ତ ଗସ କେତେ ହେଲା ଆପଣଙ୍କର? 3 ଗୁଣନ 5 ସେ ସମାନ 15। ଏଇଟା ହେଲା ଆପଣ ଗସାଗୁ। ଯଦି ଲସାଗୁ କହିଥାନ୍ତା ତ ଏଇ ସବୁଗୁଡ଼ିକ ମଲ୍ଟିପୁଲ୍ କରିଥାନ୍ତେ। ମଲ୍ଟିପୁଲ୍ କଲେ କେତେ ହେଇଥାନ୍ତା? 3 ଗୁଣନ 5 ଗୁଣନ 4 ଗୁଣନ 3। ତାମାନେ ଆପଣଙ୍କୁ ଗୁଣିବା ପାଇଁ ପଡ଼ିବ। 3 ପଞ୍ଚା 15, ଚଉ 60, 60 ତିରି 180। ବୁଝି ହେଉଛି କି ନାହିଁ? ତ ନିହାତି ବୁଝୁଥିବ। ଏବେ କନସେପ୍ଟ କିଛି କିଛି ଆପଣ ବୁଝିବେଣି। ଏବେ ଆମେ ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କଥା ହେଲା, ମୁଁ ଏତେ ସମୟ ନେବାର କାରଣ ହେଉଛି କି ଆପଣ ପ୍ରିଭିୟସ୍ ଆପଣ ଯେଉଁ ପ୍ରାଇମେରୀଲି ଯେଉଁ ଯେଉଁ ଜିନିଷ ଜାଣିବା ଦରକାର, ସେତିକି ଟିକେ ଜାଣି ନିଅନ୍ତୁ। ଓକେ, କ୍ୱେଶ୍ଚନ ଯିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି? ଏଲସିଏମ୍ ଅଫ୍ ଏତିକି। ଏଇଟା ଦେଇଦେଇଛି ଆମକୁ, ଗୋଟେ ଘାତାଙ୍କ ଦେଇକି ଦେଇଦେଇଛି। ଠିକ୍ ଅଛି। ଆଚ୍ଛା, ତାହେଲେ ଘାତାଙ୍କ ଦେଇକି ଦେଇଥିବ, ତାହେଲେ ଆମେ କ'ଣ କରିବା? ଯେତେବେଳେ ଏଲସିଏମ୍ ବାହାର କରୁଛନ୍ତି, ଯେତେଟା ରାଶି ଏଠି ଦେଇଥିବ, ଯେତିକି କେତେ ରାଶି ଦେଇଛି, ଗୋଟିଏ, ଦୁଇଟି ଏବଂ ଦୁଇଟି ଏବଂ ତିନୋଟି। ଏଇଟା ଏଇ 11ଟା ଇନକ୍ଲୁଡ୍ ଅଛି କେଉଁଠି? ଏଠି। ତାମାନେ ଏଠି ମଲ୍ଟିପୁଲ୍ ଅଛି କେତେ ନା 11। ଠିକ୍ ଅଛି, ଏଇଟା ଭୁଲି ଯାଆନ୍ତୁ। ତାହେଲେ ଏଠି ହେଲା କେତେ ଆପଣଙ୍କର? ଏଣ୍ଡ ଏଠିକି ଏତିକି ତିନିଟା ରାଶିର ଲସାଗୁ କେତେ, କେମିତି ବାହାରିବ ଏଇଟା ଆମର? ଏଇଟା ଆପଣ କ'ଣ କରିବେ? ଲସାଗୁ ମାଗିଛି ମାନେ ଆମେ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଦେଖିବା ଯେଉଁ କେତେଟା ସଂଖ୍ୟା ଅଛି ଆମେ ଲେଖିଦେବା। ଠିକ୍ ଅଛି। ଫାର୍ଷ୍ଟ ଆରମ୍ଭ କଲେ ଆପଣ 2 ଅଛି ମଲ୍ଟିପୁଲ୍, ଆପଣ କ'ଣ ଅଛି? 3 ଅଛି ମଲ୍ଟିପୁଲ୍, ଆପଣଙ୍କର 5 ଅଛି ମଲ୍ଟିପୁଲ୍, ଆପଣଙ୍କର 7 ଅଛି ମଲ୍ଟିପୁଲ୍, ଆପଣଙ୍କର 11 ଅଛି, ନୁହେଁ କି? 2 3 5 7, ଏଠି 2 3 5 7, ଏଠି 11 ଅଛି, ଏଠି 2 3 5 ଅଛି। କିଛି ନାହିଁ, ଯାହା ଯାହା ସଂଖ୍ୟା ଅଛି ଆମେ ସେ ଲେଖିଦେବା ଲସାଗୁ ବାହାର କଲାବେଳେ। ଠିକ୍ ଅଛି କି? ତ ଦେଖିବା ଲସାଗୁ ବାହାର କଲାବେଳେ କେଉଁ ସଂଖ୍ୟାର ଘାତଟା ଅଧିକ। 2ର କେଉଁଠି ଘାତ ଅଧିକ ଅଛି? 3 ଅଛି। ଏଠି 2ର ଘାତ କେତେ ଅଛି? 4। ତ ଘାତ ବିଷୟରେ ଆପଣ ଜାଣିଥିବେ। ସପୋଜ 2ର ଘାତ 4 ଅଛି। ଆଚ୍ଛା କହିଲେ, ଏଠି ଆଧାର କେତେ, ଘାତ କେତେ? ଏଠି ଆଧାର ହେବ ଆପଣଙ୍କର 2, ଘାତ ହେବ ଆପଣଙ୍କର 4। ବୁଝା ପଡ଼ୁଥିବ? ତ ଆଧାର ହେଲା ଆପଣଙ୍କର 2 ଏବଂ ଘାତ ହେଲା ଆପଣଙ୍କର 4। ଠିକ୍ ଅଛି। କନସେପ୍ଟ କ୍ଲିୟର କରି ଆମେ ଯିବା। ତ ଯଦି ଆମେ ଲେଖିଲେ କି ସପୋଜ ଆଗକୁ ଆସିବ ଯେଉଁ ଦ୍ୱିଘାତ ସମୀକରଣ, ସେଥିରେ ଆପଣଙ୍କର ଆସିବ 2x square, 2x square, 2x cube ଲେଖୁଛି ମୁଁ, 2x cube। ତାମାନେ ଏଇ ଦୁଇଟା ହେଲା ଆପଣଙ୍କର କ'ଣ? ଏକ୍ସ ହେଲା କ'ଣ? 3 ହେଲା କ'ଣ? ଏଇଟା ଆପଣ ଜାଣିଛନ୍ତି ନା ନାହାନ୍ତି? ତ 2 ହେଲା ଆପଣଙ୍କର ସହଗ ସଂଖ୍ୟା, ସହଗ ଦୁଇଟା କହିବା ସହଗ, ଏକ୍ସ କହିବା ଆଧାର, 3 କହିବା ଆପଣଙ୍କର ଘାତ। ତ ଏତିକି ତ ଆପଣ ବୁଝା ପଡ଼ୁଥିବ, ତ ଏତିକି ଆପଣ ଜାଣିଥିବେ। ଓକେ, ନୋଟ୍ କରିନିଅନ୍ତୁ, ଟିକେ ଟିକେ ନୋଟ୍ କରନ୍ତୁ, ସୁବିଧା ହେବ ଆପଣଙ୍କୁ। ଓକେ, ତ ଏଇଠି କ'ଣ ହେଲା ଆପଣଙ୍କର? ଏଇଗୁଡ଼ା ସବୁ ଲେଖିଦେଲି। ଏବଂ ଲସାଗୁ ଯେହେତୁ କହିଥିଲା କି LCM, lower common multiples, okay, ତ କହେ ସାର୍ ଲୋୟର ଦେଇଛି ଆପଣ କ'ଣ? ଲୋୟର ମାନେ ସେ ଲସାଗୁ, ଲଘିଷ୍ଠ, ସାନ କିଏ ହେବ ସବୁଠୁ? କିଏ ସାନ ଦେଇଛି, କିନ୍ତୁ ଆମେ ବଡ଼ଟାକୁ ନେବା। ଠିକ୍ ଅଛି, ଆପଣ କନସେପ୍ଟ ବୁଝନ୍ତୁ, ଟିକେ ବଡ଼ଟା ହିଁ ନେବା। ତ 4 ଘାତଟା ଅଧିକ, ତେଣୁ ଲେଖିବା କେତେ? 2 ଘାତ 4, 2 ଘାତ ଆପଣଙ୍କର, ସରି, ତ 2 ଘାତ ଆପଣ ରହିଲା 4। ଓକେ, 3 ଘାତ ଆପଣ କେତେ ଆସିବ ଏଠି? 3 ଆପଣ କୁହନ୍ତୁ କେଉଁଟା ବଡ଼ ଅଛି? ଏଠି 1 କିଛି ନାହିଁ ମାନେ 1 ଅଛି, ଏଠି 2 ଅଛି, ଏଠି 3 ଘାତ 3 ଅଛି। ତ ଏଠି ଆମେ ଲେଖିବା ଆରାମସେ ମିଳିଲା କି 3 ଘାତ 3 ହେବ। 5 କେତେ ହେବ? ଏଠି 2 ଅଛି, ଏଠି କିଛି ନାହିଁ, ଏଠି 5 ଅଛି, କିଛି ନାହିଁ ମାନେ ଏଇଟା 1 ହେବରେ। ଠିକ୍ ଅଛି କି?
ତ ଏଇଟା ହେଲା 4 ଆପଣଙ୍କର। ତ ଏଇଟା ହେଲା ଆପଣଙ୍କର 4। ତ 7 କେତେ ଅଛି? 7 ତ କିଛି ନାହିଁ, 1। ତ ଏଠି ଆପଣଙ୍କର 2 ଅଛି ଅଲରେଡ଼ି, ଏଠି ନାହିଁ, ତେଣୁ 7 ତ 2 ରହିବ। ଆଣ୍ଡ 11 ଆପଣଙ୍କର ଅଛି ଗୋଟିଏ, ଆଉ 11 କିଛି ନାହିଁ, ତେଣୁ 11 ଥିଲା। ତ ଦେଖନ୍ତୁ ଏତିକି କେଉଁଠି ଆସି ସାରିଲାଣି, କେଉଁ ଅପସନ୍ ଆପଣଙ୍କୁ ମିଳୁଛି କି? ଅପସନ୍ ନମ୍ବର ସି ଦେଖନ୍ତୁ ଟିକେ, ତ ମିଳିଗଲା କି? ନିହାତି ଭାବରେ ଅପସନ୍ ନମ୍ବର ସି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। If the product of two co-prime number is 117, okay, co-prime ମାନେ କ'ଣ? ଯୋଉଟାକି ଆମେ କୁହନ୍ତି ଯମଜ ମୌଳିକ, ସରି ଯମଜ ନୁହେଁ, ମାନେ ପରସ୍ପର ମୌଳିକ। କ'ଣ କହିବା ଏଇଟା ଆମେ? ପରସ୍ପର ମୌଳିକ, ପରସ୍ପର ମୌଳିକ, ଠିକ ଅଛି। ଦୁଇଟା ପରସ୍ପର ମୌଳିକ ସଂଖ୍ୟା, ଗୋଟେ ବି ଯୌଗିକ ହେଇପାରେ, ଗୋଟେ ମୌଳିକ ହେଇପାରେ, ଏମିତି ବି ହେଇପାରେ। ତ ପରସ୍ପର ମୌଳିକ ମାନେ ଗୋଟେ ଯୌଗିକ ହେଇପାରେ, ମୌଳିକ ହେଇପାରେ, ମୌଳିକ ମୌଳିକ ହେଇପାରେ, ଯାହା ବି କିଛି ହେଇପାରେ। ଦେଖ କେତେ 117। ଦେନ୍ there LCM। ଆଚ୍ଛା, କହି ରଖିବେ ଗୋଟେ ସଂଖ୍ୟା ଯେତେବେଳେ ଆମେ ସପୋଜ ମୁଁ ଆପଣଙ୍କୁ କହିବି କି 3 ଆଉ 4ର ଲସାଗୁ କେତେ, ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ, ତ ଆପଣ ଗୁଣିଦେବେ, ତ 3 ଚଉ 12 ହେଲେ ଆପଣଙ୍କର ଲସାଗୁ। ଠିକ୍ ସେମିତି ଏଠି କ'ଣ ହେବ, କୋ ପ୍ରାଇମ୍ ଦେଇଥିବା ହେତୁ ତାର ପ୍ରଡକ୍ଟ କହିଦେଇଛି କେତେ ନା 117। ତ ଏମିତି ଦୁଇଟା ସଂଖ୍ୟାର ପ୍ରଡକ୍ଟ ହେଉଛି କେତେ, ସପୋଜ 13 ନେଇଛି, 9 ନେଇଛି, 13 ନୂଆ 117, ଠିକ୍ ଅଛି ନାଇଁ? 117, ତା ମାନେ 13 ଆଉ 9, ତା ଗୁଣଫଳ 117, ତା ଲସାଗୁ କେତେ? ସେଇ 117। ତା ମାନେ ବୁଝୁଛି ନା, ଏଇଟା ବି ସେଇ ଆନ୍ସର ହେବ କେତେ? 117। କାହିଁକିନା ପ୍ରାଇମ୍ ନମ୍ବର ଦୁଇଟା କୋ ପ୍ରାଇମ୍ ଦେଇଛି ନା, ତେଣୁ ତାଙ୍କର ତ କମନ୍ କେହି ଆସିବେନି, ତେଣୁ ସେଥିରେ ଗୁଣଫଳ ହିଁ ସେମାନଙ୍କର ଲସାଗୁ। ତ 117 ହେଲା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। Product of HCM LCM of 18 and 15। Okay, ଦୁଇଟା ସଂଖ୍ୟା ଦେଇଛି, ଗୋଟେ ହେଲା 18 ଆଉ ଗୋଟେ ହେଲା ଆପଣଙ୍କର 15। ଆପଣଙ୍କ ପାଇଁ କାମ ହେଲା ଆପଣ 18 15ର ଗସାଗୁ ଏବଂ ଲସାଗୁ ନିର୍ଣ୍ଣୟ କରି ଲେଖାନ୍ତୁ, ଠିକ୍ ଅଛି। ଆପଣ ନିଜେ ନିର୍ଣ୍ଣୟ କରନ୍ତୁ, ତାପରେ ଆପଣ କ'ଣ କରିବେ, HCM LCMର ମଲ୍ଟିପୁଲ୍ କରିବେ। ପ୍ରଡକ୍ଟ ମାନେ ଗୁଣନ, ପ୍ରଡକ୍ଟ ମାନେ ଗୁଣନ କରିବେ କାହାର, ଏଟା ହେଲା ଗସାଗୁ, ଏଟା ହେଲା ଆପଣଙ୍କର ଲସାଗୁ, ଅଲରେଡ଼ି ମୁଁ କହିସାରିଛି। ତ 18 15 ଫାଷ୍ଟ କେତେ ପଡ଼ିବ ଆପଣଙ୍କର? 2 ତ ପଡ଼ିବାର ନାହିଁ, 3 ପଡ଼ିବ, 3 16 18, 3 ପଞ୍ଚା 15, ଆଉ କିଛି ପଡ଼ିବାର ନାହିଁ। 3 ହେଲା ଆପଣଙ୍କର ଗସାଗୁ, ଲସାଗୁ ହେଲା ଆପଣଙ୍କର ଇଏ ହୋଲ୍ ମଲ୍ଟିପୁଲ୍ କରନ୍ତୁ 5, ତ କେତେ ହେବ ଆପଣ 5 6 5 ଇଏ 3, ତ 530 ପଞ୍ଚା 150, ଇଏ ଗୁଣନ ସରି 530 3 90, ଗୋଟେ ଭୁଲ ଲାଗି ଟିକେ ଦେଖିଦେବା। ଆପଣଙ୍କର ହେଲା 318 ପଞ୍ଚା 90, 90, ତ ଆପଣ ଗସାଗୁ ହେଉଛି କେତେ ଆପଣଙ୍କର 3, ତ ଇଏ 3 ହେଉଛି ଆପଣଙ୍କର ଗସାଗୁ, ଲସାଗୁ ହେଉଛି ଆପଣଙ୍କର 530 3 90, 90 ଇଏ 3, ତାମାନେ ବୁଝୁଛି ନା ଲସାଗୁ ହେଲା 90, ଗସାଗୁ ହେଲା 3, ଏମାନଙ୍କର ଗୁଣଫଳ କେତେ ହେବ? 270। 270 ମାନେ କେତେ ହେବ? D, option number D is correct. Okay, ତ ଇଏ ହେଲା ଆପଣଙ୍କର କ'ଣ ନା ଲସାଗୁ ଆଉ ଗସାଗୁ। ଆଚ୍ଛା, ଏଇଠି ଗୋଟେ ସୂତ୍ର ଆପଣ କହୁଛି, ନେକ୍ସଟ ଟାଇମ୍ରେ ଆପଣଙ୍କର କାମ ଆସିବ। ସୂତ୍ରଟା ହେଉଛି ଯେ ଦୁଇଟା ସଂଖ୍ୟା ଦେଇଛି, ମନେକର ଦୁଇ ସଂଖ୍ୟା ଦୁଇ ଦେଇଛି, ସପୋଜ x1 ଗୋଟେ ସଂଖ୍ୟା, x2 ଗୋଟେ ସଂଖ୍ୟା, ଠିକ୍ ଅଛି। ତାହେଲେ ସେମାନଙ୍କର ଯଦି କୋ ପ୍ରାଇମ୍ ଅଛି ତାଙ୍କର ଲସାଗୁ ବାହାରିବ x1 into x2, ବୁଝାଉଛି ନାହିଁ? ଏଇଟା ବୁଝିପାରୁଥିବେ। ଦେନ୍ ଆଉ ଗୋଟେ ସୂତ୍ର ଆପଣଙ୍କୁ କହୁଛି, କ'ଣ କହୁଛି ନା ସଂଖ୍ୟା ଦୁଇଟିର ଗୁଣଫଳ, ଦୁଇଟା ସଂଖ୍ୟାର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ସେ କେତେ ହେବ? ଲସାଗୁ ଗୁଣନ ଗସାଗୁ। ଓକେ, ସେଇ ସଂଖ୍ୟା ଦୁଇଟାର ଲସାଗୁ ଯାହା ବି ବାହାରିବ, ଗସାଗୁ ଯାହା ବି ବାହାରିବ, ସେ ଦୁଇଟା ଗୁଣଫଳ ସେ ସଂଖ୍ୟା ଦୁଇଟାର ଗୁଣଫଳ ସଙ୍ଗେ ସମାନ। କ୍ଲିୟରଲି ବୁଝି ହେଉଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଆପଣ କେତେ ବାହାରିଥିଲା କି? Option D 270। HCM LCM of two number are 13 and 1989. If one number is 117, then determine the another number. Okay, ବହୁତ ଇଜି କ୍ୱେଶ୍ଚନ୍, କିଛି ନାହିଁ, ଆପଣ ବୁଝନ୍ତୁ। ଦୁଇଟା ସଂଖ୍ୟାର ଗସାଗୁ ହେଇଛି କେତେ? ଆମେ ବର୍ତ୍ତମାନ କନସେପ୍ଟ କ୍ଲିୟର ଅନୁସାରେ ସଲ୍ଭ କରିବା, ଠିକ୍ ଅଛି। ସ୍ପିଡ୍ ଯିବାନି, ସ୍ପିଡ୍ ଯିବାନି, ଆମେ କନସେପ୍ଟ କ୍ଲିୟର କରିବା। ଲସାଗୁ ହେଲା କେତେ ଆପଣଙ୍କର? 1989। ଦେନ୍ ଆପଣ କ'ଣ କହିଛି? ଗୋଟିଏ ନମ୍ବର କହିଛି କେତେ ନା ଗୋଟିଏ ନମ୍ବର କହିଛି ଆପଣଙ୍କର କେତେ ନା 117। ଡିଟରମାଇନ୍ ଏନାଦର ନମ୍ବର କେତେ? ଆଚ୍ଛା, ମୁଁ ପ୍ରଥମତଃ ଆପଣଙ୍କୁ କହିଥିଲି କ'ଣ ସଂଖ୍ୟା ଦୁଇଟା ଗୁଣଫଳ। ୟା ପୂର୍ବରୁ କ'ଣ କହିଥିଲି ଆପଣଙ୍କୁ? ଏଇଠି ଯେଉଁ କହିଗଲି କି ଲସାଗୁ ଗୁଣ ଗସାଗୁ ବାଇ ଗୋଟେ ସଂଖ୍ୟା, ଠିକ୍ ଅଛି। କାହିଁକିନା ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ସେ ସମାନ ଲସାଗୁ ଗୁଣନ ଗସାଗୁ, ବୁଝାଉଛି ନାହିଁ? ତେଣୁ ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଜଣା ନାହିଁ ଆମକୁ। ଆଚ୍ଛା, ଗୋଟେ ସଂଖ୍ୟା ମନେକର ଦେଇଛି 117, ଆର ସଂଖ୍ୟା କେତେ? ଏକ୍ସ ନେବା। ତାହେଲେ ଏକ୍ସରେ 117 ଗୁଣିଲେ ଯେତିକି ହେବ, ତାର ଲସାଗୁ ଗୁଣନ ଗସାଗୁ ସଙ୍ଗେ ସମାନ। ଆଚ୍ଛା, ଏଇଭଳି କଣ୍ଡିସନ୍ ଯେତେବେଳେ ଆସିବ ଫ୍ରେଣ୍ଡସ୍, ଆପଣଙ୍କୁ ଖାଲି ଗୋଟେ କଥା ମୁଁ କହି ରଖି ଆପଣ ମନେ ରଖିଥିବେ, କମ୍ପଲସରି ଆପଣଙ୍କର ଏଇଟା ଏକ୍ଜାମରେ ହେଲ୍ପଫୁଲ୍ ରହିବ କି ଏଇଟା ଆପଣ ଗୁଣିବେ ନାହିଁ, ରଖିଦେଇଥିବେ। କାହିଁକି ନା ଆପଣ ଏମିତି କାଟିକି ଆକୁ ଛୋଟ କରିବେ। ଗୁଣିଦେଲା ମାନେ ଏଇଟା ବଡ଼ ଟାଇମ୍ ଟେକିଂ ନେବ। ତେଣୁ ଆପଣ ଗୁଣା ଗୁଣି କିଛି କରିବେ ନାହିଁ, ତାକୁ ଗୁଣ ହରଣ ହେଲେ କାଟିଦେବେ, କିଛି ନାହିଁ, କିନ୍ତୁ ଗୁଣନ କରିବେ ନାହିଁ କି ବଡ଼ କରିବେ ନାହିଁ। ତାହେଲେ ଏଠି ଏକ୍ସରେ ଗୁଣ 117 କ'ଣ ହେଇକି ଅଛି କି ଆପଣଙ୍କର? ଗୁଣନ ହେଇକି ଅଛି। ତ ଏକ୍ସ ଏଠି ରହିଲା ଆପଣଙ୍କର 1989 ଗୁଣନ 13 ଡିଭାଇଡେଡ଼ ବାଇ 117। 13 ନୂଆ 117, ନଅରେ ଏଇଟା କାଟିଲେ କେତେ ଆପଣଙ୍କର? 9 ଦୁନେ 18, 9 ଦୁ ପୁଣି ଏକ ଆସିବ, ଏକ ଆସିବ 18, 9 ଦୁନେ 18, 9 କେ 9। ତ ବୁଝା ପଡ଼ୁଥିବ ନିହାତି ଭାବରେ। ତ ଆପଣଙ୍କର 221, option C, option C ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ତ କେମିତି ହେଲା ନା ଆମେ ଦେଖିଲେ କି ଗସାଗୁ ଦେଲା, ଲସାଗୁ ଦେଲା, ଗୋଟେ ସଂଖ୍ୟା ଦେଇଛି, ତାହେଲେ ସଂଖ୍ୟା ଅନ୍ୟ ସଂଖ୍ୟା ବାହାରିବ। ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟେ ସଂଖ୍ୟା। ତ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟେ ସଂଖ୍ୟା କରିଦେଲି, ତା ସମାଧାନ ହେଲା ଆପଣଙ୍କର କେତେ? 221 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ ଫ୍ରେଣ୍ଡସ୍, ଗୋଟେ କଥା କହି ରଖିବାକୁ ଚାହିଁବି କି ଆମର ଯେଉଁ ଲଞ୍ଚ ହେଇଛି ଆପ୍ଲିକେସନ୍ www.askachiever.in, ଆପଣ ଆମକୁ ଅନଲାଇନ୍ରେ କଣ୍ଟାକ୍ଟ କରିପାରିବେ ଆମର ଆପ୍ରେ। ଏବଂ ଆମର ଯେଉଁ ଆଚିଭର ଆପ୍ ଲଞ୍ଚ ହେଇଛି, ଆପଣ ଏଇଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ଏବଂ ରିସେଣ୍ଟଲି ଆମର ଯେଉଁ ବ୍ୟାଚ୍ ଆରମ୍ଭ ହୋଇଛି ପିଓ ବ୍ୟାଚ୍ ଅନଲାଇନ୍ର, ଆପଣ RS 599 ଦେଇ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ପେଡ୍ ଗ୍ରୁପ୍ ଅଛି ଆପଣଙ୍କର ଆଚିଭରରେ, ସେଇଟା ଆପଣ ଜଏନ୍ କରିପାରିବେ। ଏଥିରେ ଆପଣଙ୍କୁ ଏଜୁକେସନାଲି ଏବଂ କମ୍ପିଟେଟିଭ୍ ୱାଇଜଲି କେବଳ ପିଓ ନୁହଁ, ଆପଣଙ୍କର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ହେବ, ସବୁଥିରେ ଆପଣଙ୍କର ଏଠି କ'ଣ ହେବ, ହେଲ୍ପଫୁଲ୍ ରହିବ। ଆପଣ ସବୁଥିରେ ଆପଣ ସବୁ ପ୍ରକାର ଯେ ଡକୁମେଣ୍ଟସ୍ ଆପଣ ଏଠୁ ପାଇପାରିବେ। ଆଉ ଆଜ୍ଞା, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆପଣ ଆଗରପଡ଼ା, ଠିକ୍ ଅଛି, ଭଦ୍ରକର ଆଗରପଡ଼ା ଏରିଆ ପାଖାପାଖି କିଛି ଅଛନ୍ତି, ଲୋକେସନ୍ ଏରିଆରେ ଅଛନ୍ତି, ଦେନ୍ ଆପଣ 99ରେ ଆପଣଙ୍କର ଅଫଲାଇନ୍ କୋର୍ସ, ଅଫଲାଇନ୍ କ୍ଲାସେସ୍ ଆପଣଙ୍କୁ ମିଳିଯିବ। ସବୁ ପ୍ରକାର କ୍ଲାସ୍ ହେଉଛି ଏବଂ ସବୁ ପ୍ରକାର ଫ୍ୟାକଲ୍ଟି, ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମଧ୍ୟ ଅଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରିବି ଆପଣ ଏମିତି ଆମକୁ ସହଯୋଗ କରୁଥିବେ, ଏମିତି ଆମକୁ ଆଗକୁ ବଢ଼ିବା ପାଇଁ ଏନକରେଜମେଣ୍ଟ କରୁଥିବେ। ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଏଠି କହିଛି the ratio of two number is 5:6, LCM କହିଛି 480, ତାହେଲେ HCF କେତେ? ମନେକର ଗୋଟେ ନମ୍ବର ହେଲା 5x, ଆଉ ଗୋଟେ ନମ୍ବର ହେଲା କେତେ? 6x। ତାହେଲେ ଏଇଟା ଦୁଇଟା ଗୁଣି ଦେଲେ ଯେତିକି ହେବ, 480 ଗୁଣନ HCF ସେତିକି ହେବ। ବୁଝା ପଡ଼ୁଥିବ କି ନାହିଁ? ତାମାନେ ଏଇଟା ଗଲେ କେତେ ହେବ? 30 ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେବ? 480 ଗୁଣନ HCF ନୁହେଁ କି? ତାମାନେ HCF ଆପଣଙ୍କୁ ଜଣା ନାହିଁ। ତାପରେ ଏକ୍ସ ସ୍କୋୟାର ହେଲା କେତେ ଆପଣଙ୍କର? 480 ବାଇ 30, ତିନି କଲେ କେତେ? ଆଉ ଶୂନ ଶୂନ କଟିଲା, 316। ତାହେଲେ ଆପଣଙ୍କର HCF ହେଲା କେତେ ଆପଣଙ୍କର? 16। କାହିଁକି ନା ଏଇଟା ଆପଣଙ୍କର 16 ଦେଇ ହେଉଛି ଆପଣଙ୍କର। ତ ଏଇଟା 5x square, ଏଇଟା ଆପଣଙ୍କର 5x, ଏଇଟା 6x, ଠିକ୍ ଅଛି କି? 5x 6x, ତାଙ୍କ ତ କମନ୍ କେତେ ଯାଉଛି? ଯଦି କମନ୍ ତ କିଛି ଯାଉନି ନା, ତେଣୁ ଏଇଟା ମଲ୍ଟିପୁଲ୍ ହେଇଗଲେ ଆପଣଙ୍କର କେତେ ହେବ? 480। ତାହେଲେ 630 ଏକ୍ସ ସ୍କୋୟାର 480, ଠିକ୍ ଅଛି କି? ତ ଏକ୍ସ ସ୍କୋୟାର କେତେ ବାହାରିବ? 16। ଦେନ୍ ଏକ୍ସ ସ୍କୋୟାର, ଏଇଟା ହିଁ ତ ଆପଣଙ୍କ ଗସାଗୁ ବାହାରିବ। ଠିକ୍ ଅଛି, ଏଇଟା ହିଁ ଆପଣଙ୍କର ଗସାଗୁ ବାହାରିବ। ତ 16 ହେଲା ଆପଣଙ୍କର ଗସାଗୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଫାଇଭ୍ ଟୁ, ସରି, ଏଇ କ୍ୱେଶ୍ଚନଟା ଟିକେ ଗଡ଼ବଡ଼ି ଲାଗୁଛି। ଠିକ୍ ଅଛି, କିଛି ନାହିଁ, ଠିକ୍ ଅଛି। 16 ଆପଣଙ୍କର, 16 ହିଁ ହେଉଛି ଆପଣଙ୍କର ଗସାଗୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଅପସନ୍ ବି, ଠିକ୍ ଅଛି। ହଁ, ଅପସନ୍ ବି ଦେଇଛି। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ଅପସନ୍ ବି, 16। ତ ଗସାଗୁ ହେଲା 16। ତ then what is the greatest number that divides 13,850 ଏବଂ 17,030? ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏଇ କ୍ୱେଶ୍ଚନ୍ରେ ଟିକିଏ କନଫ୍ୟୁଜନ୍ ହେବାର ଅଛି। ଆପଣ କନଫ୍ୟୁଜନ୍ ହେବେନି, ମୁଁ ଆପଣଙ୍କୁ ଟ୍ରିକ୍ଟ କହିଦେଉଛି। ଏଠି କହିଛି ଗୋଟେ ଗ୍ରେଟେଷ୍ଟ ନମ୍ବର ବାଛିବା, ଯେଉଁଟାକୁ କ'ଣ କରିବେ, 13,850 ଏବଂ 17,030କୁ ଯଦି ହରୁଛି, ତାହେଲେ ଆପଣଙ୍କର 17 ହିଁ ଭାଗଶେଷ ରହୁଛି। ତ ଏଇଠି କ'ଣ ହେବ ଆପଣଙ୍କର? ଏଇ କଣ୍ଡିସନ୍ ଆମେ କ'ଣ କରିବା? ଠିକ୍ ଅଛି କି? ତାହେଲେ ଆପଣଙ୍କର ଗ୍ରେଟେଷ୍ଟ ଗୋଟେ ଗ୍ରେଟେଷ୍ଟ ଦେଇଥିବ, ଆପଣ ଯଦି କ'ଣ କରିବେ? ଏଇଟା ଆପଣ ଗ୍ରେଟେଷ୍ଟ ଦେଇଛି, ତ ଗ୍ରେଟେଷ୍ଟ କେସ୍ରେ ଆପଣ କ'ଣ କରିବେ ନା ଗସାଗୁ ବାହାର କରିବେ। କ'ଣ ବାହାର କରିବେ? ଗସାଗୁ। ଯଦି ଆପଣଙ୍କର କ'ଣ କହିଥିବ, ଲୋଏଷ୍ଟ କହିଥିବ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଲସାଗୁ ବାହାର କରିବେ।
ଫ୍ରେଣ୍ଡସ୍, ଧର ଆପଣଙ୍କର ଗ୍ରେଟେଷ୍ଟ କଲେ ମାନେ ଆପଣ ଗସାଗୁ ବାହାର କଲେ, ଯଦି ଆପଣଙ୍କର ଲୋଏଷ୍ଟ କହିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆପଣଙ୍କର ଲୋଏଷ୍ଟ? ତ ଲସାଗୁ। ଠିକ୍ ଅଛି। ଏଇ କଣ୍ଡିସନ୍ ଆପଣଙ୍କର କ'ଣ ହେବ? ତ ଏଇ କଣ୍ଡିସନ୍ ଆପଣଙ୍କର ଗସାଗୁ ବାହାରିବ। କ'ଣ ବାହାରିବ? ତ ଗସାଗୁ। ଓକେ, ତ ଗସାଗୁ କେମିତି ବାହାରିବ, ତ ଏଇଟା ଆମେ ଦେଖିବା। ଏଇଟା ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ କହୁଛି, ଠିକ୍ ଅଛି। ଆଉ ଗୋଟେ ପ୍ରୋସେସ୍ କହୁଛି, ଯେଉଁଟାକି ଆପଣଙ୍କର ରିମାଇଣ୍ଡର ସୂତ୍ର ଅଛି ନା। ତ ପ୍ରଥମ କଥା ହେଲା କ'ଣ, ଯେଉଁ ରିମାଇଣ୍ଡର ଦେଇଛି ସେଇଟାକୁ ଆମକୁ ବିୟୋଗ କରିବାକୁ ପଡ଼ିବ। 13,850ରୁ ଆମେ 17 ବିୟୋଗ କରିଦେବା ଏବଂ 17,030ରୁ ଆପଣ 17 ବିୟୋଗ କରିଦେବା। ଏଠି 17 ବିୟୋଗ କଲେ କେତେ ହେଉଛି? ଏଠି ଆପଣ 3, ଏଠି 4 କଲେ 3, ଏଠି 8, ଏଠି 13,833। ଏଇଟା ଆପଣଙ୍କର 3, ଏଇଟା ଆପଣଙ୍କର କେତେ ହେଇଯିବ ଆପଣ 1, ଏଠି 0 17, ଏଇଟା 17,013, ଏଇଟା 17,833। ଏତିକି ତ ବୁଝିପାରୁଥିବେ ଆପଣମାନେ। ତ ଏଇ ଅନୁସାରେ ଆମେ କ'ଣ କରିବା ନା ଆପଣଙ୍କର ଗସାଗୁଟି ବାହାର କରିବା। ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା ନା ଆମେ ହରିବା, ବିଭାଜ୍ୟ କରିବା। କେମିତି କରିବା ଏଇଟା? ତ ପ୍ରଥମେ ଏଠି ଲେଖିଦେଲେ ଆମେ। ଏବେ କ'ଣ କରିବା ନା ଛୋଟ ସଂଖ୍ୟା ଦ୍ୱାରା ବଡ଼ ସଂଖ୍ୟାଟାକୁ ବିଭାଜ୍ୟ କରିବା। ସେଟାକୁ କୁହନ୍ତି କ୍ରମିକ ଭାଗକ୍ରିୟା ପ୍ରକ୍ରିୟା। ସେଇ ପ୍ରକ୍ରିୟାରେ ଆମେ ଭାଗ ଯଦି ଆମେ ଗସାଗୁ ବାହାର କରୁଛନ୍ତି ତାହେଲେ ଇଜି ହେବ। କାହିଁକି ହେବ ଇଜି ମୁଁ କହୁଛି। ଦେଖନ୍ତୁ, ଏ ଦୁଇଟା ସଂଖ୍ୟା ବଡ଼ ବଡ଼ ସଂଖ୍ୟା ହେଲା, ତେଣୁ ଆପଣ କେତେ ପକେଇବେ କ'ଣ ନାହିଁ ସେଠି ଜାଣିବା ଟିକେ ସହଜ ହୁଏ ନାହିଁ। ଆମେ ଯେଉଁ ବଡ଼ ଏଇ ଯେଉଁ କ୍ରମିକ ଭାଗକ୍ରିୟା ପ୍ରକ୍ରିୟା ୟୁଜ୍ କରିବା, ଗସାଗୁ ସହଜ କରି ସହଜରେ ବାହାରିଯିବ। 13,833ରେ ଭାଗ କଲେ କେତେ? 17,013। ତ ଏଠି କେତେ ପଡ଼ିବ? 1 ପଡ଼ିବ। ଏଠି ଆପଣ ଲେଖା ହେବ 13,833। କାଲକୁଲେସନ୍ ମୁଁ ଟିକେ ସ୍ପିଡ଼ କରୁଛି, ଠିକ୍ ଅଛି, ଆପଣ ଦେଖୁଥିବେ। ଏଠି 3 ଗଲେ 0, ଏଠି 11 ଗଲେ 8, ଏଠି ଆପଣ ହେଲେ କେତେ? 9, 9 8 ଗଲେ 1, ଏଇଟା ଆପଣଙ୍କର 3। ତ ପୁଣି ଯେଉଁ ଏଇଟାରେ ଯେଉଁଟା ଆପଣଙ୍କର ଭାଗ କ'ଣ ଭାଜକ ନେଇଥିଲେ ତା ଏଠି ଭାଜ୍ୟ ହେଇଯିବ। 13,833ରେ ଆପଣ ପୁଣି ହରିବେ। ହରିଲେ ଏଇଟା କେତେ ପଡ଼ିବ ଆପଣ? 3 ପଞ୍ଚା 15, 3 ଚଉ 12, 4 ପଡ଼ିବ। 4 ପଡ଼ିଲେ ଏଇଟା ଆପଣ କେତେ ହେବ ନା 4 0 0, 8 32, 2 3, 4 4 7, 7 12, ତ 12,720। ତ ଏଠି କେତେ ପଡ଼ିଲା ଆପଣଙ୍କର? ଏଠି 7, ଏଠି 1, ଏଠି 1, ଏଠି 1, 1 1 7, 1 1 3 ନା 3 3 ଏତିକି। ତ ଏଇଠି କାଲକୁଲେସନ୍ ପୁରା ଭଲସେ ଲକ୍ଷ୍ୟ କରୁଥିବେ, ଠିକ୍ ଅଛି, ନହେଲେ ଭୁଲ ହେଇଯିବ। 3180, ଏଇଟା ଆପଣ କ'ଣ କରିବେ ନା ହରିଲେ କେତେ ହେବ? ଏଇଟା 2 ପଡ଼ିବ। 2 ପଡ଼ିଲେ ଏଇଟା କେତେ ହେବ ଆପଣଙ୍କର? 2 2 2 6, 2 2 2 6 ହେଲେ ଏଇଟା ଆପଣ କେତେ ହେଉଛି? 954। 954 କେତେ ହରିବେ ଆପଣ? 1 1 1 3। ଏଇଟା ହରିବେ କେତେ? 954 ହେଲେ ଏଠି ଆପଣଙ୍କର 1 ପକେଇବେ। 1 ପକେଇଲେ ଏଇଟା କେତେ ହେବ? 9 5 4। ତ ଆପଣଙ୍କର ଲାଷ୍ଟ କେତେ ଅଛି ଆପଣଙ୍କର? 1 1 1 3ରେ 9 5 4 ଆପଣ ବିୟୋଗ କରନ୍ତୁ, କେତେଟା ଦେଖିବା। 13 4 ଗଲେ 9, 10ରୁ 5 ଗଲେ 5, ଏଠି ଶୂନ ହେଇଗଲା ନା, ଶୂନ ହେଲେ 10, 10 ନ ଗଲେ 1, 159। ତ 159 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ କେଉଁ ସଂଖ୍ୟା ହେଲା ଆପଣଙ୍କର ଗ୍ରେଟେଷ୍ଟ ନମ୍ବର? 159 ଦ୍ୱାରା ଆପଣ 13,850 ଏବଂ 17,030କୁ ବିଭାଜ୍ୟ କରୁଛନ୍ତି, ତାହେଲେ ଏଇ କଣ୍ଡିସନ୍ କ'ଣ ହେବ? ଆପଣଙ୍କର ଭାଗଶେଷ କେତେ ରହିବ? 17 ରହିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ କ୍ୱେଶ୍ଚନଟା ଟିକେ ଟାଇମ୍ ଟେକିଂ ଦେଲା, କିନ୍ତୁ ଆପଣ ତ ବୁଝିପାରିବେ ନିହାତି ଭାବରେ କରିପାରିବେ। କିନ୍ତୁ ଏଇଟା ଆପଣ କ୍ରମିକ ଭାଗକ୍ରିୟା ପ୍ରକ୍ରିୟାରେ କରିବା ପାଇଁ ମୁଁ କହିବି, କାହିଁକି ନା ଯେହେତୁ ଆପଣ ଯଦି ଭାଗକ୍ରିୟା ପ୍ରକ୍ରିୟାରେ କରୁଛନ୍ତି ତାହେଲେ ଏଇଟା ଆପଣଙ୍କୁ ଟିକେ ସହଜରେ ହେଇଯିବ, ନଚେତ ଆପଣଙ୍କୁ ଟିକେ ଟାଇମ୍ ଟେକିଂ ଲାଗିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ତ ନମ୍ବର 7 କ'ଣ କହିଛି ନା, what is the greatest four digit number when divided by 10, 15, 21, 28 leaves 4, 9, 5, 15, 22? Okay, ତ ସେ କହୁଛି କେଉଁଟା greatest four digit number when divided by 10, 15, 21, 28 leaves remainder 4, 9, 15, 22। Okay, ବୁଝାଉଛି ନାହିଁ? ତ ଫ୍ରେଣ୍ଡସ୍, କ'ଣ ହେଲା ତାହେଲେ? ଏଇ ଯେଉଁ ଗଲା ଫୋର୍ ଡିଜିଟ୍ ନମ୍ବର, ତାହେଲେ ଏଇଟା ଆପଣଙ୍କର ଗ୍ରେଟେଷ୍ଟ କହିଛି, ତ ଏଇଟାକୁ ଆମେ ମାଇଣ୍ଡ ରଖିବା କି ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର କହିଛି ମାନେ ଆମେ କ'ଣ କରିବା? ପ୍ରଥମେ ଆମେ ଏଇଠି ମୁଁ ତ ଆପଣଙ୍କୁ ଗୋଟେ ଜିନିଷ ଲକ୍ଷ୍ୟ କରିଦେଉଛି କି greatest four digit number, four digit greatest କହିଥିବ, ଚାରିଟା ନଅ ଆପଣ ନେଇଯିବେ। ଯଦି ଚାରିଟା ନଅ ଆପଣ ନେଉଛନ୍ତି ତାହେଲେ ଏଇଟା ଆପଣଙ୍କର ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର ହେଉଛି। ଠିକ୍ ଅଛି। ତ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର ଯେଉଁ ରହିଲା, ଏଥିରେ କ'ଣ କରିବେ ଆପଣ? ତ ନେବା ପୂର୍ବରୁ ଆମେ କ'ଣ କରିବା? ସେ କହିଛି କି ଏଇ ଦ୍ୱାରା ବିଭାଜ୍ୟ କାହା ଦ୍ୱାରା? 10, 15, 21, 28। ତ ବୁଝା ପଡ଼ୁଥିବ। ତ ଏଇ ଚାରୋଟି ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ କଲେ ଆପଣଙ୍କର 4, 9, 15, 22 ଏଇ ସଂଖ୍ୟା ଗୁଡ଼ିକ ଆପଣ କ'ଣ ହେବ ନା ଆପଣଙ୍କର ଭାଗ ଶେଷ ମାନେ ରିମାଇଣ୍ଡର ରହିବ। ତେଣୁ ଏଇ କେସ୍ରେ ଆମେ କ'ଣ କରିବା ନା ପ୍ରଥମେ ଆମେ ଲସାଗୁ ନେଇଯିବା, LCM ବାହାର କରିବା। କାହାର କାହାର ନା 10, 15, 21, ଦେନ୍ 28। ଦେନ୍ ଆପଣ ଏଇଠି କ'ଣ କରିବେ? ପ୍ରଥମେ ଦେଖିବେ କେଉଁ ଦୁଇଟା ସଂଖ୍ୟା ଛିଡ଼ି ଦୁଇ ଛିଡ଼ି ପାରିବ କି।
2 ଦ୍ୱାରା ଏମାନଙ୍କ ଭିତରୁ ଦୁଇଟା ଯେକୌଣସି ଦୁଇଟି ବିଭାଜ୍ୟ ହେବେ କି? ହେବେ। 2 ପଞ୍ଚା 10, 15କୁ 15 ବୋଲି ଆସିଲା, 21କୁ 21 ବୋଲି ଆସିଲା। 2ରେ କାଟିଲେ 2 କେ 2, 2 ଛଅ 8। ଠିକ୍ ଅଛି। ତ ଏବେ ଦେଖିବା ଆମେ 3 2 ଦ୍ୱାରା ବିଭାଜ୍ୟ ହେବେ କି ନାହିଁ? 2 ଦ୍ୱାରା କି ଗୋଟିଏ ସଂଖ୍ୟା 14 ବିଭାଜ୍ୟ ହେବ, ଆଉ କି ବିଭାଜ୍ୟ ହେବେ ନାହିଁ। ତେଣୁ ଏଠି ଆମେ 3କୁ ଯିବା। 3 କାଟିଲେ 5 ସେଠି ବିଭାଜ୍ୟ ହେବ ନାହିଁ, 15 ବିଭାଜ୍ୟ ହେବ ଏବଂ 21 ବିଭାଜ୍ୟ ହେବ। ତେଣୁ 3 ପକେଇଲେ ଏଇଟା ଆପଣଙ୍କର 5, 3 ପଞ୍ଚା 15, 3 ସତା 21, 14କୁ 14। ଯଦି ଆମେ ପୁଣି କେତେ ପକେଇବା? 5, 5 କେ 5, 5 କେ 5, 7କୁ 7, ଏପଟେ ଆଉ 14କୁ 14। ଦେନ୍ ଆମେ ଦେଖିବା କ'ଣ 7 ପକେଇବା, 1, ଏଠି 1, ଏଠି 7 କେ 7, 7 ଦୁନେ 14। ଏଇ କଣ୍ଡିସନରେ ଆପଣ ଲସାଗୁ ବାହାର କଲେ କେତେ ହେବ? 2 ଗୁଣନ 3 ଗୁଣନ 5 ଗୁଣନ 7 ଗୁଣନ 2। ଏଇ କଣ୍ଡିସନରେ ଆପଣ ଲସାଗୁ କେତେ ବାହାରିଲା? 3 ଦୁନେ 6, ପଞ୍ଚା 30, ଦୁନେ 60, ସତା 6 ସତା 42, 420। ତ ଆପଣ ଏମିତି କରି ଗୁଣି ମଲ୍ଟିପୁଲ୍ କଲେ ସୁବିଧା ହେବ ଆପଣଙ୍କୁ। ଏମିତି କ୍ଲୁ ବି ମୁଁ ଟ୍ରିକ୍ ବି କହୁଛି କେମିତି ମଲ୍ଟିପୁଲ୍ ବି କରିବେ ଆପଣ। 2 3, 2 3 6, ପଞ୍ଚା 30, 30, ଏ 2 ଗୁଣ ଦେଲେ 60, 60, 6 ସତା 42, 0 0। ଠିକ୍ ଅଛି, 420। ତ ଏବେ ଏଇଟାକୁ ଆମେ ଭୁଲିଯିବା, ଏଇଟାକୁ ଆମେ ଭୁଲିଯିବା, ଆମେ ଖାଲି ମନେ ରଖିବା 420 ଯେଉଁଟା ହେଲା। ଠିକ୍ ଅଛି। ତ 420କୁ ଆମେ ବର୍ତ୍ତମାନ କ'ଣ କରିବା ଦେଖିବା, କେଉଁଟା ବିଭାଜ୍ୟ ହେବ ନା ଯେଉଁ 9 9 9 ନେଇଥିଲି ଫାଷ୍ଟରୁ। ତ ଏଇ ଚାରିଟି 9 ମାନେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଏଇଟାକୁ ଆମେ ବିଭାଜ୍ୟ କରାଇବା, ଭାଗ କରାଇବା। ଭାଗ କଲେ କେତେ ବଳୁଛି ଆମେ ସେଇଟାକୁ ଲକ୍ଷ୍ୟ କରିବା। ତ 420 ଦୁନେ 480, 840, 420 ଦୁନେ 840, 0କୁ 9, 9 4 ହେଲେ 5, 8 ହେଲେ 15, ତ 9 ପୁଣି ଓହ୍ଲେଇଲା। ଦେନ୍ 420, 420 4 3 12, 3 ପଡ଼ିବ ଆପଣଙ୍କ, 416 ଅଧିକ ହେଇଯାଉଛି ନାଇଁ? 3 0 0, 3 ଦୁନେ 6, 4 3 12, ଏଇଟା ଆପଣଙ୍କର ହେଇଯାଉଥିବ। ତ 9କୁ ଆପଣଙ୍କର ହେଲା 9, 9ରୁ 6 ଗଲେ ଆପଣଙ୍କର 3, 15ରୁ 5 3 ଗଲେ 3। ଠିକ୍ ଅଛି, 339। ତ ବଳୁଛି କେତେ? 339। That means ବର୍ତ୍ତମାନ ପାଇଁ ଯଦି ଆମେ ଏଇ ଯେଉଁ ବଡ଼ ସଂଖ୍ୟାରୁ 339 ବିୟୋଗ କରୁଛନ୍ତି, ତାହେଲେ କ'ଣ ହେବ ନା ସେ ଯେଉଁ ସଂଖ୍ୟାଟା ଆସିବ 339। ଠିକ୍ ଅଛି କି? ତ 9 9 9 ଗଲେ 0, 9 3 ଗଲେ 6, 9 3 ଗଲେ 6, 9, ତାମାନେ 9660 ଏଇ ସଂଖ୍ୟାଟି 420 ଦ୍ୱାରା ବିଭାଜ୍ୟ ହେବେ। ଏଇଟା ତ କମ୍ପଲସରି ବିଭାଜ୍ୟ ହେବେ। ଦେନ୍ ଆପଣଙ୍କର କ'ଣ କହୁଛି ନା କିନ୍ତୁ କହୁଛି 4 9 15 22, ଏମିତି ଗୋଟେ କ'ଣ କହିଲାଣି, କିଛି ବୁଝା ପଡ଼ୁନି ନୁହେଁ କି ଫ୍ରେଣ୍ଡସ୍? ବୁଝି ହେଉଛି କି ନାହିଁ? ତ ଏଇଟା ମୁଁ କହିଦେଉଛି ଟ୍ରିକ୍ଟା କ'ଣ ନା ଆପଣ ଦେଖନ୍ତୁ, ଗୋଟେ ଟ୍ରିକ୍ କହୁଛି, ଏଇଟା ଆପଣ ଜାଣିପାରିବେ। 9660 ତାକୁ ମନେ ରଖିଲେ ଏବଂ ଏଇଟା ଆମେ ଦେଖିବା କ'ଣ ଦେଖିବା। ଆପଣ ଦେଖନ୍ତୁ, 10 ଦ୍ୱାରା ଭାଗ କଲେ କେତେ ବଳିବ? 10 4 ଗଲେ 6 ବଳୁଛି। 15 ଦ୍ୱାରା କଲେ କେତେ ବଳିବ? 9 ବଳିବ। 15 6 9 ଗଲେ 6 ବଳୁଛି। ତାପରେ 21ରୁ କେତେ ବଳିବ ନା 15 ବଳିବ, ମାନେ 6 ବଳିବ। ଆଉ 28ରୁ ଯଦି ଆପଣଙ୍କର 22 ଯାଉ ତାହେଲେ 6 ହେଉଛି। That means ସବୁଥିରେ 6 ହିଁ ହେଉଛି। ତେଣୁ ଆମେ କ'ଣ କରିବା? 9660ରେ 6ଟି ବିୟୋଗ କରିଦେବା, ତାମାନେ 9654। ଏଇଟା ଭଲ ଭାବରେ ବୁଝୁଥିବେ ଫ୍ରେଣ୍ଡସ୍, ପୁରା ମାଇଣ୍ଡଫୁଲି ବୁଝିବେ, କାହିଁକିନା ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଆପଣ ଟ୍ରିକ୍ ହିଁ ପାଇବେନି। ଆପଣ ଯଦି କହିବେ କି ଟ୍ରାଡିସନାଲ ମେଥଡ଼ କରିବା ପାଇଁ, ଟ୍ରାଡିସନାଲ ମେଥଡ଼ ବି ଆପଣ ଏଇଟା କରିପାରିବେ ନାହିଁ। ତେଣୁ ଏଇଭଳିଆ ଆପଣ ମନେ ରଖିବାକୁ ପଡ଼ିବ, 9654। ଏଇଟା ଟିକେ ଡିଫିକଲ୍ଟ ଥିଲା, ଏଇଟା ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଠିକ୍ ଅଛି, ପ୍ରାକ୍ଟିସ୍ କରିବେ ଆପଣ। ପ୍ରାକ୍ଟିସ୍ କଲେ ନିହାତି ଭାବରେ ଏଇଟା ସବୁ ଆପଣ ସମାଧାନ ହେଇଯିବ। କୌଣସି ମ୍ୟାଥ୍ ଏମିତି ନାହିଁ ଆପଣ ବିନା ପ୍ରାକ୍ଟିସ୍ରେ ଆପଣ ସଲ୍ଭ ହେଇଯିବ। ତେଣୁ ପ୍ରାକ୍ଟିସ୍ କଲେ ଆପଣ ଏମିତି କୌଣସି ମ୍ୟାଥ୍ ନାହିଁ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଠିକ୍ ଅଛି, ତ ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Find the least number. ଆଚ୍ଛା, ସେତେବେଳେ ଆପଣଙ୍କ ଥିଲା ଲାର୍ଜେଷ୍ଟ ନମ୍ବର ଥିଲା ନା, ସେତେବେଳେ ଆମର ଗସାଗୁ ବାହାର ଥିଲେ। ଏଠି ଲିଷ୍ଟ ନମ୍ବର ଅଛି, ତାମାନେ ଲସାଗୁ ବାହାର କରିବା। କହୁଛି least number which can divided by 16, 18, 20 leaves remainder 4 in each case but completely divisible by 7। ଠିକ୍ ଅଛି, ତାହେଲେ 16, 18, 20ର ଆପଣ ଲସାଗୁ ବାହାର କରି ଚାଲନ୍ତୁ। 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଠିକ୍ ଅଛି, ଆଉ କୌଣସି ଜାଗା ପଡ଼ିବ କି? ପୁଣି 2 ପଡ଼ିପାରିବ। 2 ଚଉ 8, 9କୁ 9 ଓହ୍ଲେଇଲା, 2 ପଞ୍ଚା 10। ଏବେ ଆଉ କେହି ପଡ଼ିକି ପଡ଼ିବେ ନାହିଁ। ତାମାନେ ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 4 ଗୁଣନ 9 ଗୁଣନ 5, 9 ପଞ୍ଚା 45, ଇଏ ଆପଣ 4, 2 ପଞ୍ଚା 10। ଠିକ୍ ଅଛି, 2 6 8 9 72, 72 ଦଶା 720। ତ ଆପଣଙ୍କର କେତେ? 720। ଦେଖନ୍ତୁ କେମିତି ଟ୍ରିକ୍ରେ ଆପଣ ଗୁଣିବାକୁ ପଡ଼ିଲା। ତ ଏଇଟା 5 ଦୁନେ 10, ଇଏ 2 ଚଉ 8, 8 ନୂଆ 72, ଇଏ 72, ଇଏ 10, 72 ଦଶା 720। ଏମିତି କଲେ ଆପଣଙ୍କର ଗୁଣଟା ମୁହଁ ମୁହଁ ହେଇଯିବ। ଠିକ୍ ଅଛି, ତ ଆପଣ ବର୍ତ୍ତମାନ 720 ପାଇଛନ୍ତି। ତ 720 ବାହାରିଛି। ସେ କହିଛି କ'ଣ? Remainder e 4 in each case but completely divisible 7। ଏଇ କେସ୍ରେ ଆପଣ କ'ଣ କରିବେ ନା ଏଥିରେ 2 ମଲ୍ଟିପୁଲ୍ କରନ୍ତୁ। ଏଥିରେ ଆପଣ ଦେଖନ୍ତୁ, ସେ କ'ଣ କହିଛି? Find the least number complete divisible 7। ଏଇମାନଙ୍କ ଭିତରେ ଲିଷ୍ଟ କେଉଁଗୁଡ଼ା ସର୍ବନିମ୍ନ ସଂଖ୍ୟା ଯେଉଁଟାକି ଏମାନଙ୍କ ଛିଡ଼ି ଯାଉଥିବ କେଉଁମାନେ 16, 18, 20ରେ, କିନ୍ତୁ 7 ବିଭାଜ୍ୟ ହେବ ନାହିଁ। ଏଥିରେ ରିମାଇଣ୍ଡର 4 ନା, ତେଣୁ 4 ମିଶାନ୍ତୁ 724। 724 ଆପଣ 7 ଛିଡ଼ିଯିବ କି? 7 କେ 7, 7 0 0, 7 3 21, ନା ଛିଡ଼ୁ ନାହିଁ। ତେଣୁ 720 ହେଇପାରିବ ନାହିଁ। 720 ଏବେ 2 ଗୁଣନ୍ତୁ। 2 ଗୁଣିଲେ କେତେ ହେବ ଆପଣଙ୍କର? 0 0, 2 2 4, 7 7, 7 14, 1440। 1440ରେ ଆପଣ କେତେ ମଲ୍ଟିପୁଲ୍ କରିବେ, କେତେ ମିଶାଇବେ? ଆଚ୍ଛା, ଯେହେତୁ 4 ଆପଣ ବଳୁଥିଲା, 4 ମିଶାଇବେ। କାହିଁକିନା ଏଇ ସଂଖ୍ୟା ଦ୍ୱାରା ସିନା 1440 ବିଭାଜ୍ୟ ହେବ, କିନ୍ତୁ 4 ବଳିବ କେମିତି? 4 ମିଶାଇଲେ ନା। ତ 1444 7 ଧରିଲେ 7 14, 7 0 0, 742, ଛିଡ଼ୁ ନାହିଁ। ତେଣୁ 1444 ବି ଛିଡ଼ୁ ନାହିଁ, ମାନେ ବିଭାଜ୍ୟ ହେଉ ନାହିଁ। ତାମାନେ 730 20ରେ କେତେ ଗୁଣିବା ଏଥର ଆମେ? 3 ମଲ୍ଟିପୁଲ୍ କରିବା। କେତେ ମଲ୍ଟିପୁଲ୍ କରିବା? 3। 3 0 0, 3 2 6, 3 7 21। ଏଥିରେ ଆପଣ କେତେ ମିଶ କରିବା? 4। କ'ଣ କରିବା ନା ଆପଣଙ୍କର 4 ରିମାଇଣ୍ଡର ରହିବ। ରିମାଇଣ୍ଡର ମାନେ କ'ଣ? 4 ଆପଣଙ୍କର ରିମାଇଣ୍ଡର ରହୁଛି। 4 ମିଶାଇବା। 4 ମିଶିଲେ କେତେ ହେବ ଆପଣଙ୍କର? 2164। ଠିକ୍ ଅଛି କି? 2164 7 ହରିବା, 7 3 21, 7 0 0, 7 9 63, 1 ବଳୁଛି। ଏଟା ହେଲା ନାହିଁ, ହେଇପାରିଲା ନାହିଁ। ତେଣୁ ଆଉ ଗୋଟେ କ'ଣ ନେବା ଆମେ? 720 ଇଣ୍ଟୁ 4। ଠିକ୍ ଅଛି? 720 4, 4 0 0, 4 2 8, 4 7 28। ଏଠି 4 ଆଡ଼୍ କରିବା, କେତେ ହେବ? 28, 8 8 4। ଏତିକି ଆମେ 7 ହଟିଲେ କେତେ ହେଉଛି? 7 କେ 7, ସରି, 7 ଚଉ 28, 8, 7 କେ 7, 14, 7 ଦୁନେ 14। ଥ୍ରୀ ଲେଖନ୍ତୁ। ତାମାନେ 2884। ଏଇ ସଂଖ୍ୟାଟା ଆପଣଙ୍କର କ'ଣ ହେଲା? ପୁରାପୁରି ବିଭାଜ୍ୟ ହେଲା। କାହା ଦ୍ୱାରା ନା ଆପଣଙ୍କର 7 ଦ୍ୱାରା। କିନ୍ତୁ ଯଦି ଏଇଟାକୁ ଆମେ ବିଭାଜ୍ୟ କରିବା କାହା ଦ୍ୱାରା? ଏମାନଙ୍କ ଦ୍ୱାରା, ତାହେଲେ କ'ଣ ହେବ? 4 ବଳିଯିବ। ବଳିପାରିବନି? କାରଣ ଆପଣଙ୍କର କ'ଣ ଆମେ ଏଡ୍ କରୁଥିଲେ ନା 4 ଏଠି, ସେଥିପାଇଁ ମୁଁ ତ ପ୍ରତି ସଂଖ୍ୟାରେ ପ୍ରତି ଏଇ ଯେଉଁ 720ର 2 ଗୁଣ, 3 ଗୁଣ, 4 ଗୁଣରେ 4 4 ଏଡ୍ କରୁଥିଲି। କାହିଁକି ଏଡ୍ କରୁଥିଲି? ତାକି ସେ 4ଟା ବଳିବ ବୋଲି। କିନ୍ତୁ 7 ଦ୍ୱାରା ବିଭାଜ୍ୟ କଲେ ଆଉ ବଳିବ ନାହିଁ, ଟୋଟାଲି ଫୁଲି କ'ଣ ହେବ? ଡିଭିଜିବୁଲ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? HCF of three number is 23. HCF of three number is 23. If they are in the ratio of 1 is to 2 is to 3, then find the numbers. ବହୁତ ବହୁତ ସହଜ ଅଛି, ଠିକ ଅଛି? ଏଇଟା ଆପଣ ବିନା ପେନ୍ ଆଣ୍ଡ ପେପର ୟୁଜ୍ କରିକି ଆପଣ କୁହନ୍ତୁ କ'ଣ ହେବ। ଯଦି 23 ହେଉଛି ଆପଣଙ୍କର ଗସାଗୁ, ତାହେଲେ ସେମାନେ ରେସିଓ ଅଛି 1:2:3, ତାହେଲେ ସଂଖ୍ୟା ତିନିଟା କ'ଣ ହେବ? କିଛି ନାହିଁ, ସିମ୍ପଲ୍। ଏଠି ଲସାଗୁ ଫସାଗୁ କିଛି ବାହାର କରିବା ଦରକାର ନାହିଁ, ସଂଖ୍ୟା ଦୁଇଟା ତିନିଟା ଖୋଜିବା ଦରକାର ନାହିଁ। ଆପଣ କେମିତି କ'ଣ କରିବେ? ଆପଣ ଖାଲି ଜଷ୍ଟ ଖାଲି ମଲ୍ଟିପୁଲ୍ କରିଦିଅନ୍ତୁ। କାହାକୁ ନା ଗସାଗୁକୁ। ଗସାଗୁ କାହା ସହିତ ମଲ୍ଟିପୁଲ୍ କରିବେ? ଯେଉଁ ଆପଣ ରେସିଓ ଦେଇଛି 1:2:3। ତେଣୁ 23 କେ 23, 23 ଦୁନେ 46, 23 3 69। ତ ବୁଝା ପଡ଼ୁଥିବ। ତ 23, 46, 69, ଏଇ ଅପସନ୍ ନମ୍ବର ବି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଆପଣ ସେ ଯେଉଁ ଫର୍ମୁଲାଟା କହିଲେ ଆପଣ ଭୁଲିବେନି, ଯେଉଁଟାକି ଆପଣଙ୍କର ଦୁଇଟା ସଂଖ୍ୟା ଦେଇଥିବ, ସଂଖ୍ୟା ଦୁଇଟା, ଗୋଟେ ଏକ୍ସ ଗୋଟେ ୱାଇ, ତାର ମଲ୍ଟିପୁଲ୍ ହେଲା କ'ଣ? LCM into HCF। ଠିକ୍ ଅଛି? ସେଇଟା ଜମା ଭୁଲିବେ ନାହିଁ, ସେଇଟା ମାକ୍ସିମମ୍ କଣ୍ଡିସନରେ ପୁଟ୍ ହେବ। ସଂଖ୍ୟା ଦୁଇର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ଓକେ, ଦେନ୍ ଅପସନ୍ ନମ୍ବର ବିଟା ଆପଣଙ୍କର ଥିଲା 23, 46, 69, ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଏବେ ଯିବା four numbers in the ratio of 10, 12, 15, 18. If their HCF is 3, then find their LCM. ଟିକେ ବଢ଼ିଗଲା ଆଗକୁ, କିନ୍ତୁ ସେମ୍ କଣ୍ଡିସନ୍, ସେମ୍ କ୍ୱେଶ୍ଚନ୍। ଠିକ୍ ଅଛି? ତ ଆମେ କ'ଣ ଲେଖିବା? HCF କେତେ ଦେଇଛି? 3। ତ ଏଠି ଆମର ରେସିଓ କେତେ କହିଛି? 10:12:15:18। ବୁଝା ପଡ଼ୁଥିବ। ତ 3କୁ କ'ଣ କରିବା ଆମେ? ପ୍ରଥମେ 10 ମଲ୍ଟିପୁଲ୍ କରିବା। କେତେ ହେଇଗଲା ଏଇଟା ଆପଣଙ୍କର? 30। ଯଦି 12 ମଲ୍ଟିପୁଲ୍ କଲେ ଏଇଟା କେତେ ହେଇଯିବ ଆପଣଙ୍କର? 12 3 36। ଯଦି ଆପଣଙ୍କର 15 ମଲ୍ଟିପୁଲ୍ କଲେ ଏଇଟା କେତେ ହେଇଯିବ ଆପଣଙ୍କର? 45। ଯଦି 18 ମଲ୍ଟିପୁଲ୍ କରୁଛନ୍ତି, ଏଇଟା ହେଇଯିବ ଆପଣଙ୍କର 54। ତାହେଲେ ଏହାର ଲସାଗୁ କେତେ ହେବ? ଏଇ ଚାରିଟା ସଂଖ୍ୟାରେ ଆମେ ଲସାଗୁ ବାହାର କରିବା। ଲସାଗୁ ବାହାର କରି ହେବ? ଲସାଗୁ ନିହାତି ବାହାର କରି ହେବ। କରିବା ଆମେ 30, 36, 45, 54। ଠିକ୍ ଅଛି? 30, 36, 45, 54। ଓକେ, ତ ଫାଷ୍ଟ କ'ଣ ଦେଖିବା ଆମେ? କେତେ ପଡ଼ିବ? ହେଉଛି 2। 2 ଗଲେ କେତେ ହେଉଛି ଆପଣଙ୍କର? ଏଇଟା ହେଲା 15, ଏଇଟା ଯିବ ଆପଣଙ୍କର 18, ଏଇଟା ଯିବ 45, ଏଇଟା ଯିବ 27। ଏଇଟା 45 କାହିଁକି ହେଲା ନା ଏଇଟା ଯେହେତୁ 2 ଦ୍ୱାରା ବିଭାଜ୍ୟ ନୁହଁ। ଏବେ ଆଉ 2 ଦ୍ୱାରା ବିଭାଜ୍ୟ ହେବ କି? ମୁଁ କହିଥିଲି ମିନିମମ୍ ଦୁଇଟା ଦରକାର, ମିନିମମ୍ ଦୁଇଟା ନାହିଁ ଏଠି। ତେଣୁ ଏବେ ଯିବା 3କୁ। 3 ଛିଡ଼ିବ କି? 15 ଛିଡ଼ିଯିବ, 18 ଛିଡ଼ିଯିବ, ପ୍ରାୟ ସବୁ ଛିଡ଼ିଯିବେ। 3 ଗଲେ ଏଇଟା ଆପଣ 15, 3 ପଞ୍ଚା 15, 3 ଛଅ 18, ଏଇଟା ଆପଣଙ୍କର 15 3 45, ଏଇଟା ହେଲା 9 3 27। ଏବେ ଆଉ 3 ଛିଡ଼ିବେ କି? ଦୁଇଟିରୁ ଅଧିକ ନିଶ୍ଚୟ ଛିଡ଼ିବେ। ତାହେଲେ ପୁଣି 3 ଆସିବ। ଏଇଟା 5 ପଳେଇଲା, 3 ଦୁନେ 6, 3 ପଞ୍ଚା 15, 3 3 9। ଆଉ 3 ଛିଡ଼ିବେ ନାହିଁ ଦୁଇଟି, ଏବେ 5 ଆସିବ। ଯଦି 5 ଆସିବ, 5 କେ 5, 2 କେ 2, 5 କେ 5, 3। ଠିକ୍ ଅଛି? ଆଉ କେହି ଛିଡ଼ିବେ ନାହିଁ। ଆଉ କାହା ବିଭାଜ୍ୟ ହେବେ କି? ହେବେ ନାହିଁ। ତେଣୁ ଆମର ମଲ୍ଟିପୁଲ୍ କାହାକୁ କରିବାକୁ ପଡ଼ିବ? 2 multiple 3 multiple 3 multiple 5 multiple 2, ଏଠି 1ଟା ଲେଖିବା ଦରକାର ନାହିଁ, ମଲ୍ଟିପୁଲ୍ 3। ତାହେଲେ କେତେ ହେବ? 2 3 6, 3 18, ପଞ୍ଚା 90, 9 ଦୁନେ 180, 180, 540। ତାହେଲେ 540 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ଆଜିର ଏଇ 10ଟା କ୍ୱେଶ୍ଚନ୍ ଥିଲା। ତ ଏଇ 10ଟା କ୍ୱେଶ୍ଚନ୍କୁ ଆପଣ ନିଜେ ସଲ୍ଭ କରିବା ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ସମାଧାନ ହେଉଛି ତାହେଲେ ଗୁଡ୍। ଯଦି ସମାଧାନ ନ ହେଉ ତାହେଲେ ଭିଡ଼ିଓ ଦେଖନ୍ତୁ ଏବଂ ନିଜେ ଆଉ ଥରେ ନ ଦେଖି କ୍ୱେଶ୍ଚନକୁ, ସଲ୍ୟୁସନ୍ ନ ଦେଖି କ୍ୱେଶ୍ଚନଟିକୁ ଟ୍ରାଏ କରନ୍ତୁ ନିଜେ ସମାଧାନ କରିବା ପାଇଁ, କାହିଁକିନା ନିଜେ ଯେପର୍ଯ୍ୟନ୍ତ ଟ୍ରାଏ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରିବି କ୍ଲାସ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଯଦି ନୂଆ କି ଆମ ଚ୍ୟାନେଲକୁ ଆସନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି OSSSPO ପାଇଁ, ତେବେ ଓନ୍ଲି 599ରେ ଆପଣ ଜଏନ୍ କରିପାରିବେ। ତେଣୁ ଆମକୁ ହ୍ୱାଟ୍ସଆପ୍ ନମ୍ବର ଆମେ ପ୍ରୋଭାଇଡ଼ କରୁଛୁ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ଓକେ ଫ୍ରେଣ୍ଡସ୍, ତ thanks for watching, have a nice day, thank you.